ଓଡ଼ିଆର ପ୍ରତିଟି ଘରେ ପଖାଳ ବେଶ ଲୋକପ୍ରିୟ। କାରଣ ଖରାଦିନେ ପଖାଳ ଗଣ୍ଡେ ପେଟରେ ପଡ଼ିଗଲେ ଆଉ ଚିନ୍ତା ନାହିଁ। ଏହି ପଖାଳକୁ ଲୋକପ୍ରିୟ କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପାଳନ ହେଉଛି ପଖାଳ ଦିବସ। ଗତକାଲି ଘରେ ଘରେ ସମସ୍ତେ ପଖାଳ ଖାଇ ଆନନ୍ଦ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ସାଧାରଣ ଲୋକେ ତ ପଖାଳ ଖିଆର ମଜା ନେଇଛନ୍ତି, ତା ସହିତ ନେତା, ମନ୍ତ୍ରୀ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ପଖାଳ ଖିଆର ଭରପୁର ମଜା ନେଇଛନ୍ତି। ଗତକାଲି ବିଧାନସଭା ପରିସରରେ ମଧ୍ୟ ପଖାଳ ଦିବସ ପାଳନ ହୋଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଅନ୍ୟ ମନ୍ତ୍ରୀମାନେ ପଖାଳ ଖାଇଛନ୍ତି। ସମସ୍ତଙ୍କୁ କଂସା ବାସନରେ ପରସାଯାଇଛି ଏହି ପଖାଳ। କଂସା ବେଲାରେ ରହିଛି ପଖାଳ, ଆଉ ତା ଭିତରେ ପଡ଼ିଛି ଲେମ୍ବୁ ସହିତ କଞ୍ଚା ଲଙ୍କା। ସେହିପରି ତରକାରୀ ରହିଛି ବାଇଗଣ ଭର୍ତ୍ତା, ବଡ଼ିଚୁରା, ପୋଟଳ ବେସର, ଲଙ୍କା, ପିଆଜ, ପାମ୍ପଡ଼ ସହିତ ଗୋଟାଏ ତରକାରୀ। ଏହାକୁ ବେଶ ମନଭରି ଖାଉଥିଲେ ସମସ୍ତ ସଦସ୍ୟ। ଏନେଇ ମୁଖ୍ୟମନ୍ତ୍ରୀ ତାଙ୍କ ସାମାଜିକ ଗଣମାଧ୍ୟମରେ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି ଯେ ପଖାଳ ଶରୀର ଓ ମନ ପାଇଁ ପ୍ରକୃତରେ ଖୁବ୍ ଶାନ୍ତିଦାୟକ। ଆମ ଗ୍ରୀଷ୍ମମଣ୍ଡଳୀୟ ଜଳବାୟୁ ପାଇଁ ପଖାଳ ଖୁବ୍ ଉପକାରୀ। ତେଣୁ ଆମ ଓଡ଼ିଆମାନଙ୍କର ପଖାଳ ସହିତ ନିବିଡ଼ ସମ୍ପର୍କ କେଉଁ ଅନାଦି କାଳରୁ ରହିଆସିଛି।